ନାରଦ ଶାପ କର୍ମବାଣୀ ଶୁଣି ସଂସାରୁ ତର ପ୍ରାଣୀ। ବୋଲଇ ଦାସ ଜଗନ୍ନାଥ ସଂସାର ହିତେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠସ୍କନ୍ଧେ ନାରଦ ଶାପୋ ନାମ ପଞ୍ଚମୋऽଧ୍ୟାୟଃ। କଦାଚିत् କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦମଧୁପ। ରମା ଶମ୍ଭୁର୍ବ୍ରହ୍ମା ମରପତି ଗଣେଶାର୍ଚିତପଦୋ ଜଗନ୍ନାଥଃ ସ୍ୱାମୀ ନୟନପଥଗାମୀ ଭବତୁ ମେ। ଭୁଜେ ସବ୍ୟେ ବେଣୁं ଶିରସି ଶିଖିପିଚ୍ଛं କଟିତଟେ ଦୁକୂଳं ନେତ୍ରାନ୍ତେ ସହଚରକଟାକ୍ଷं ବିଦଧତେ। ସଦା ଶ୍ରୀମଦ୍ବୃନ୍ଦା ବନବସତି ଲୀଳା ପରିଚୟୋ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରଧାନ ପୁରୁଷାତୀତ ସର୍ବବ୍ୟାପିନ୍ ପରାତ୍ପର ଚରାଚର ପରିଣାମ ପରମାର୍ଥ ନମୋସ୍ତୁତେ। ଶ୍ରୁତି ସ୍ମୃତି ପୁରାଣେତିହାସ ସମ୍ପ୍ରତିପାଦିତୈଃ କର୍ମଭିସ୍ତ୍ୱଂ ସମାରାଧ୍ୟ ଏକ ଏବ ଜଗତ୍ପତେ। ତତ୍ତ୍ୱଏତଜ୍ଜଗତ୍ସର୍ବଂ ସୃଷ୍ଟୌ ସମ୍ପଦ୍ୟତେ ବିଭୋ। ତ୍ୱଦାଧାରମିଦଂ ଦେବ ତ୍ୱୟ୍ୟେବ ପରିପାଲ୍ୟତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅତି ସୁନ୍ଦର ଭାବରେ ଆଜି ପବିତ୍ର ସୋମବାର, ଇଏ ସୋମବାରରେ ଆଜି ସତେ ଯେପରି ସନ୍ଧ୍ୟାଟି ଶିବମୟ ହୋଇଯାଇଛି। କ'ଣ ଶିବମୟ? ଶିବ ହେଉଛନ୍ତି କିଏ? ଶିବ ହେଉଛନ୍ତି ମଙ୍ଗଳ, ଶିବ ହେଉଛନ୍ତି ଜ୍ଞାନ ଏବଂ ସେଇ ଜ୍ଞାନ ସ୍ୱରୂପ ଜ୍ୟୋତି ପ୍ରଜ୍ୱଳିତ ହେଉଛନ୍ତି ସେ ଅଗ୍ନି। ଶିବ ହେଉଛନ୍ତି ଅଗ୍ନି ତତ୍ତ୍ୱ। ଉପନିଷଦ କହିଲେ ଶିବଙ୍କୁ ଅଗ୍ନି ରୂପରେ ବିବେଚନା କରିଛନ୍ତି, ଉପନିଷଦ ଗାନ କରିଛନ୍ତି। ଆଉ ସେଇ ଅଗ୍ନି ଆଜି ପ୍ରଜ୍ୱଳିତ ହେଉଛନ୍ତି ତୀର୍ଥରାଜ ମହୋଦଧିଙ୍କର ଇଏ ପରମ ପାବନ ସ୍ଥାନ କ୍ଷେତ୍ରରୁ ମହୋଦଧି ଆଳତୀ ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ ଆମେମାନେ। ମହୋଦଧିଙ୍କର ଆଳତୀ କେତେବେଳେ ନିମ୍ନକୁ କେତେବେଳେ ଉର୍ଦ୍ଧ୍ୱକୁ ଯାଉଛି ଏବଂ ବୃତ୍ତ ପରି ଘୁରୁଛି ଏବଂ ସୁନ୍ଦର ଭାବରେ ସେ ଅଗ୍ନିର ଶିଖା ପ୍ରଜ୍ୱଳିତ ହୋଇ ସେ ପ୍ରଜ୍ୱଳିତ ହେଉଥିବା ଜ୍ୟୋତି ଭୂମିରେ ପଡ଼ୁଛି, ବାଲୁକାରେ ପଡ଼ୁଛି। ଅତି ଅଦ୍ଭୁତ ଦୃଶ୍ୟମାନ ହେଉଛନ୍ତି। ଆଳତୀର ଦର୍ଶନ ଆମେମାନେ କରୁଛେ, ତୀର୍ଥରାଜ ମହୋଦଧିଙ୍କର ଆଳତୀ। ଏବଂ ଶିବ ଆଜି ସୋମବାର, ଆଉ ସୋମବାରରେ ଭଗବାନ ଶଙ୍କର ଏପଟେ କ'ଣ ପରିଧାନ କରିଥାନ୍ତି ନା, ଆପଣ ଦେଖିବେ ଶିବ ହେଉଛନ୍ତି ଧଳା, ଭଗବାନ ଶଙ୍କରଙ୍କର ରଙ୍ଗ ହେଉଛି ଧଳା, ବଡ଼ ଠାକୁରଙ୍କର ରଙ୍ଗ ହେଉଛି ଧଳା। ଧବଳ ମୂରତି ଉତ୍ତମ ବଡ଼ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ, ଲାଙ୍ଗଳ ମୁସଳ ଶୋଭିତ ଦେବଦେବ ମହାଦେବ ଭଗବାନ ଶଙ୍କରଙ୍କୁ ଦେଖିବେ, ତାଙ୍କର ରଙ୍ଗ ମଧ୍ୟ ଧଳା ଏବଂ ସେ ଯେଉଁ ବୃଷଭାରୂଢ଼, ବୃଷଭ ଉପରେ ଆରୂଢ଼ ହୋଇ ଭଗବାନ ଆସନ୍ତି ଶିବ, ସେ ମଧ୍ୟ ଧଳା ବୃଷଭ। ଏବଂ ଆଜି ସୋମବାରରେ ଦେଖିବେ ପ୍ରତ୍ୟେକ ଦେବ ମନ୍ଦିରରେ ଦେବ ପ୍ରତିମାମାନଙ୍କୁ ଶୁକ୍ଳ ବା ଧଳା ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି ମହାପ୍ରଭୁ। ଭଗବାନ ବୈକୁଣ୍ଠରେ ପୀତାମ୍ବର ଧାରଣ କରନ୍ତି, କିନ୍ତୁ ଆଜି କାଳିଆ ସାମନ୍ତ ଶ୍ୱେତାମ୍ବର ପରିଧାନ କରିଛନ୍ତି। ଆଉ ଭଗବାନ ଶଙ୍କରଙ୍କର ରୂପକୁ ଦେଖିବେ, ଶ୍ୱେତାମ୍ବର ପୀତାମ୍ବର ବାଘାମ୍ବର ଆଙ୍ଗେ, ହେ ଶିବ ବାଘାମ୍ବର ଅଙ୍ଗେ, ସନକାଦିକ ବ୍ରହ୍ମାଦିକ ଭୂତାଦିକ ସଙ୍ଗେ, ଓମ୍ ହର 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 ମହାଦେବ। ଆଜି ସେଇ ଅପୂର୍ବ ଭାବରେ ସମୁଦ୍ରର ରଙ୍ଗର ଲହଡ଼ି, ସିଏ ମଧ୍ୟ ଧବଳ ବର୍ଣ୍ଣ ଧବଳ ରଙ୍ଗ ଯୁକ୍ତ ହେଇକିରି ଲହଡ଼ି ଅଟହ ସତେ ଯେପରି ସମୁଦ୍ର ଜଳରୁ ଉତ୍ପନ୍ନ ହେଉଛନ୍ତି ଭଗବାନ ଶଙ୍କରଙ୍କର ସେ ଜ୍ୟୋତି ସ୍ୱରୂପ ଧବଳ ରଙ୍ଗ, ସିଏ ମଧ୍ୟ କୂଳକୁ ପଳେଇ ଆସୁଛନ୍ତି। ଏବଂ ସେଇ ଆଜି ସବୁକିଛି ଶିବମୟ ହୋଇଯାଇଛି। ଆଜି ସୋମବାର, ଚନ୍ଦ୍ରବାସ, କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣମ ମମ। ଭଗବାନ ଶଙ୍କରଙ୍କୁ ଧ୍ୟାନ କରନ୍ତୁ ଏବଂ ଏ ସନ୍ଧ୍ୟାଟି ଆଜି ଶିବମୟ ସମ୍ପୂର୍ଣ୍ଣ ଭାବରେ ଆମେ ଦର୍ଶନ କରୁଛେ ତୀର୍ଥରାଜ ମହୋଦଧିଙ୍କର ଆଳତୀ। ଆଳତୀ ପ୍ରତ୍ୟେକ ମନ୍ଦିରରେ ବର୍ତ୍ତମାନ ଯେଉଁ ସମୟ ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦେବ ମନ୍ଦିରରେ ଆଳତୀ ହୋଇଥାଏ ଏବଂ ଘରେ ଘରେ ସଞ୍ଜବତୀ ଦିଆଯାଇଥାଏ। ଆମେ ଘରେ ଦେବ ପ୍ରତିମାମାନଙ୍କୁ ରଖିଛେ, ତାଙ୍କର ମଧ୍ୟ ଆଳତୀ କରିଥାଉ, କିନ୍ତୁ ଶ୍ରୀମନ୍ଦିରରେ ଆଳତୀର ସ୍ୱତନ୍ତ୍ରତା। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରେ ଯେଉଁ ଆଳତୀ ହୁଏ, ସେ ଆଳତୀରେ କ'ଣ ରହିଛି ସ୍ୱତନ୍ତ୍ରତା? ଆପଣ କହିବେ ସବୁ ଜାଗାରେ ତ ଆଳତୀ ହେଉଛି, ପୁଣି ଜଗନ୍ନାଥଙ୍କ ଆଳତୀରେ କ'ଣ ସ୍ୱତନ୍ତ୍ରତା ରହିଛି? ହଁ, ନିଶ୍ଚିତ ଭାବରେ ଆଜ୍ଞା, ସବୁ ଜାଗାରେ ଗୋଟେ ପ୍ରକାର ପୂଜା ହେବ, ଆଳତୀ ହେବ। ଜଗନ୍ନାଥ ମନ୍ଦିର ଭିତରେ ଆଳତୀର ସ୍ୱତନ୍ତ୍ରତା ରହିଛି। ନିଶ୍ଚିତ ଭାବରେ ଆଲୋଚନା କରିବା ଜୟ ଜଗନ୍ନାଥ ଟିଭିରେ। ଆପଣମାନେ ଘରେ ବସି ଦୂରରେ ରହି ଟିଭି ପରଦାରେ ଦର୍ଶନ କରୁଛନ୍ତି ମହୋଦଧିଙ୍କର ଆଳତୀ। ସେ ଅପୂର୍ବ ଆଳତୀ ମହୋଦଧିଙ୍କୁ ସମର୍ପଣ କରାଗଲା ଏବଂ ସେ ଆଳତୀ ଯେତେବେଳେ ଆସିଲା, ପ୍ରଥମେ ବୈଦିକ ବ୍ରହ୍ମଚାରୀମାନେ ଆଗ ସେ ଆଳତୀକୁ ପାଇଲେ ଏବଂ ସେ ଆଳତୀକୁ କିପରି ନେଲେ ନା, ହାତରେ ସେ ଅଗ୍ନିଙ୍କର ଶିଖାରେ ହାତ ଦେଖେଇ ଉଷ୍ମତାକୁ ଅନୁଭବ କରି ତାକୁ ମସ୍ତକରେ ଲଗେଇଲେ ଏବଂ ପରେ ପରେ ସେ ଆଳତୀକୁ ଜଣେ ବ୍ରହ୍ମଚାରୀ ଧରି ଆଳତୀ ଦାନୀକୁ, ବୃହତାକାର ବିରାଟକାୟ ସେ ଆଳତୀ ଦାନୀ, ମହା ଆଳତୀ ଦାନୀକୁ ପ୍ରଜ୍ୱଳିତ ହେଉଛନ୍ତି ଅଗ୍ନି। ବାୟୁଙ୍କର ପ୍ରବାହରେ ଅଗ୍ନିଙ୍କର ଶିଖା ମଧ୍ୟ ଦୋହଲୁଛି, କିନ୍ତୁ ସିଏ ସେ ଆଳତିକି ଧରିକିରି ଯାଇଛନ୍ତି ଭକ୍ତମାନଙ୍କ ସମୂହ।
ଭକ୍ତମାନେ ଯେଉଁଠି ଏକତ୍ର ହୋଇଛନ୍ତି, ସେ ସ୍ଥାନରେ ଅପୂର୍ବ ଭାବରେ ଭକ୍ତମାନେ ଆନନ୍ଦର ସହିତ ଆଳତୀକୁ ନେଉଛନ୍ତି। କାରଣ ଇଏ ଆଳତୀ ଦେଖୁଛନ୍ତି, ଏଠି ଆଳତୀ ଜଳୁଛି, ଭକ୍ତମାନେ ନେଉଛନ୍ତି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତରେ ସିଏ ଯେଉଁ ଆଳତୀ ହୁଏ, ସିଏ ଆଳତୀ ଜଳୁଥିବା ଅବସ୍ଥାରେ ଭକ୍ତମାନଙ୍କୁ ଦିଆଯାଏ ନାହିଁ। ଆପଣ କହିବେ କେମିତି? ନା, ଆଳତୀ ନେବାର ଯେଉଁ ପ୍ରାଚୀନ ପରମ୍ପରା ରହିଛି, ଆଳତୀ ନେବାର ଯେଉଁ ପ୍ରାଚୀନ ପଦ୍ଧତି ରହିଛି, ଆଳତୀ ଲିଭେଇକିରି ଆଘ୍ରାଣ କରିବାର ବିଧି, ଇଏ ହେଉଛି ପ୍ରାଚୀନ ପରମ୍ପରା। ସୁନ୍ଦର ଭାବରେ ଦେଖନ୍ତୁ, ଭକ୍ତମାନେ ଆନନ୍ଦର ସହିତ ଆଳତୀ ନେଉଛନ୍ତି। ଆଳତୀ ଦାନିରେ ଏକ ପୁଷ୍ପମାଳାଟିଏ ମଧ୍ୟ ସଂଯୁକ୍ତ ହେଇକିରି ଅଛନ୍ତି। ଆଗକୁ ପଛେ ଆଗରେ ଯେଉଁଠି ଭକ୍ତ ଅଛନ୍ତି, ସମସ୍ତଙ୍କ ପାଖକୁ ସେ ଆରତି ଯାଉଛି। କାରଣ ଦେଖନ୍ତୁ, ସେ ଦୀର୍ଘ ସମୟ ଧରି ପ୍ରତୀକ୍ଷା କରିଥିଲେ, ଆଉ ପ୍ରତୀକ୍ଷାର ଅନ୍ୟ ନାମ ହେଉଛି ତପସ୍ୟା। ଆପଣ ଗୋଟେ ଜିନିଷକୁ ଅପେକ୍ଷା କରିବେ, ଧୈର୍ଯ୍ୟ ଧରିବେ, ଆଉ ଅନ୍ତରେ ଶେଷରେ ଅବଶ୍ୟ ସେ କର୍ମର ଫଳ ଆପଣଙ୍କୁ ମିଳିବ। ସେ ଯେଉଁ ଦୀର୍ଘ ସମୟ ଧରି ପ୍ରତୀକ୍ଷା କରିଥିଲେ, ଅପେକ୍ଷା କରିଥିଲେ, ମହୋଦଧିଙ୍କ ଆଳତୀର ଦର୍ଶନ କରୁଥିଲେ, ଯେତେବେଳେ ସେ ଆଳତୀ ପାଇଯାଉଛନ୍ତି, ଆଜି କୃତକୃତ୍ୟ ହେଇଯାଉଛନ୍ତି, କୃତାର୍ଥ ହେଇଯାଉଛନ୍ତି। କାରଣ ଅପେକ୍ଷାର ଫଳ ହେଉଛି ମିଠା, ଏବଂ ଧୀରେ ଧୀରେ ଆମେ ଯଦି ଧୈର୍ଯ୍ୟ ଧରିବା, ପ୍ରତ୍ୟେକ କର୍ମର ଫଳ ଆମକୁ ମଧୁର ଆକାରରେ ପ୍ରାପ୍ତ ହେବ। କାରଣ ଦେଖନ୍ତୁ, ସନ୍ଥ କବୀର କହୁଛନ୍ତି, ଧୀରେ ଧୀରେ ରେ ମନ ଧୀରେ ସବୁ କୁଛୁ ହୋୟ। ଧୀରେ ଧୀରେ ସବୁ ହେବ। ଆପଣ କାଉଳା ହେବେ, ବ୍ୟାକୁଳ ହେବେ, ଧୈର୍ଯ୍ୟ ଧରିବେନି, କୌଣସି କାର୍ଯ୍ୟ ହେଇପାରିବ ନାହିଁ। ଆପଣ କହିବେ କେମିତି? ନା, ମାଲି ସିଞ୍ଚେ ସୋ ଘଡ଼ି। ମାଳି ଯଦି ନେଇକିରି ସେ ଗଛ ମୂଳରେ 100 ଘଡ଼ି, 200 ଘଡ଼ି ପାଣି ଦେଇଦେବ, ବା ଆପଣ 20 ଟାଙ୍କି, 30 ଟାଙ୍କି ପାଣି ଆପଣ ମଟର ଲଗେଇକିରି ଦେଇଦେବେ ସେ ଗଛ ମୂଳରେ, ସେ କ'ଣ ଆପଣଙ୍କୁ କାଲି ସକାଳକୁ ଫଳ ଦେଇଦେବ? ନା। ସେ ଫଳ କେତେବେଳେ ଦେବ? ନା, ଜବ ଋତୁ ଆଏ ତବ ଫଳ ହୋୟ। ଯେତେବେଳେ ଋତୁ ଆସିବ, ଯେତେବେଳେ ବସନ୍ତର ଆଗମନ ହେବ, ସେ ଋତୁ ଆସିବ, ସେଇ ଋତୁରେ ସିଏ ଫଳ ଦେବ। ବିଭିନ୍ନ ଋତୁମାନଙ୍କରେ ଫଳ, ସ୍ୱତନ୍ତ୍ର ଫଳ ପୁଷ୍ପ ବୃକ୍ଷମାନେ ଆମକୁ ପ୍ରଦାନ କରିଥାନ୍ତି। ସେହିପରି ଭାବରେ ଯେତେବେଳେ ଋତୁ ଆସିବ, ସେ ଫଳଟି ଆମକୁ ପ୍ରାପ୍ତ ହେବ। ଦୀର୍ଘକାଳ ଧରି ଅପେକ୍ଷା କରିଥିଲେ, ବର୍ତ୍ତମାନ ସେ ଆଳତୀ ଯେତେବେଳେ ତାଙ୍କ ପାଖରେ ପହଞ୍ଚି ଯାଉଛି, ସତେ ଯେପରି ସେ ତାଙ୍କର ପ୍ରତୀକ୍ଷାର ଫଳ ପାଇଯାଉଛନ୍ତି, ଆନନ୍ଦର ସହିତ ଆଳତୀକି ନେଉଛନ୍ତି। ଏପଟେ ବୈଦିକ ବ୍ରହ୍ମଚାରୀମାନେ ଚାରିଜଣ ଛିଡ଼ା ହେଇଛନ୍ତି ଆଗରେ, ଆଉ ଜଣେ ପଛରେ ଛିଡ଼ା ହେଇଛନ୍ତି। ସତେ ଯେପରି ଚାରି ବେଦ ଏବଂ ପଞ୍ଚମ ବେଦ ହେଉଛନ୍ତି ଇତିହାସ, ଇଏ ଏକତ୍ର ହେଇକି ଛିଡ଼ା ହେଇଛନ୍ତି ଏବଂ ବିପ୍ର ବାଳକମାନଙ୍କର ମୁଖରେ ରହିଛି ମନ୍ତ୍ର ଉଚ୍ଚାରଣ। ସୁନ୍ଦର ଭାବରେ ହାତକୁ ଯୋଡ଼ୁଛନ୍ତି, କାରଣ ଶିବ ବେଦ ବେଦ ଶିବ ବେଦଧ୍ୟାୟୀ ସଦାଶିବ। ଏମାନେ ଦୈନନ୍ଦିନ ପ୍ରତ୍ୟହ ବେଦକୁ ଅଧ୍ୟୟନ କରୁଥାନ୍ତି। ସୁନ୍ଦର ଭାବରେ ସେଇ ଭୂମିରେ ପ୍ରଣାମ କଲେ। ଆହା, କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ପ୍ରଭୁ, ଆପଣଙ୍କର ଏଇ ଯେଉଁ ରୂପ, ଆପଣଙ୍କର ଏଇ ଯେଉଁ କୋଟି କନ୍ଦର୍ପଙ୍କର ଦର୍ପକୁ ବିମର୍ଦ୍ଦନ କଲା ପରି ଇଏ ଯେଉଁ ଅପୂର୍ବ ଠାଣି, ଇଏ କମନୀୟ ରୂପମାଧୁରୀର ବର୍ଣ୍ଣନା କିଏ କରିପାରିବ ଇଏ ଭୁବନ ମଣ୍ଡଳରେ? କବିମାନେ ସବୁ ଆସିକିରି ମୁଣ୍ଡରେ ହାତ ଦେଇଦେବେ। କବିମାନଙ୍କୁ କୁହାଯିବ, ଆପଣ ପ୍ରଭୁ।